ସୋସିଆଲ ମିଡିଆରେ ଏହି ଜମାନାରେ ଯେଉଁଠି ଲୋକେ ସାତ ଦରିଆ ପାରରେ ଥିବା ଲୋକଙ୍କ ସହିତ ଯୋଡ଼ି ହୋଇପାରୁଛନ୍ତି, ସେହିପରି ଏହା ଏପରି ଏକ ପ୍ଲାଟଫର୍ମ ଯେଉଁଠାରେ ଅନେକ ମଜାଦାର ଜିନିଷ ସବୁ ଦେଖିବାକୁ ମିଳୁଛି। ପ୍ରାୟ ପ୍ରତ୍ୟେକ ଦିନ ସୋସିଆଲ ମିଡିଆରେ ପ୍ଲାଟଫର୍ମରେ ଅନେକ ମଜାଳିଆ ଏବଂ ଅଜବ ଭିଡ଼ିଓ ଭାଇରାଲ ହେଉଥାଏ, ଯାହାକୁ ଦେଖି ସୋସିଆଲ ମିଡିଆ ୟୁଜର୍ସ ଖୁସି ବି ହୁଅନ୍ତି ଏବଂ ଆଶ୍ଚର୍ଯ୍ୟ ବି ହୁଅନ୍ତି। ତେବେ ନିକଟରେ ଏମିତି ଏକ ଭିଡ଼ିଓ ଦେଖିବାକୁ ମିଳୁଛି, ଯାହା ଦେଖି କିଛି ଲୋକ ହସି ହସି ଗଡ଼ି ଯାଉଥିବା ବେଳେ ଆଉ କେତେକ ଏଭଳି ଭିଡ଼ିଓ କରୁଥିବା ବେଳେ ସତର୍କ ରହିବାକୁ କହିଛନ୍ତି। ଆପଣ ଦେଖିପାରୁଥିବେ, ଏହି ଭିଡ଼ିଓରେ ଜଣେ ଯୁବତୀ ରାସ୍ତାରେ ଛିଡ଼ା ହୋଇ ତାଙ୍କର ଏକ ଡ଼୍ୟାନ୍ସ ଭିଡ଼ିଓ ସୁଟ୍ କରୁଛନ୍ତି। ଆଉ ଠିକ୍ ଏତିକି ବେଳେ ସେଠାରେ ଥିବା ଏକ ବୁଲା କୁକୁର ଆସି ଯୁବତୀଙ୍କୁ କାମୁଡ଼ି ପକାଉଥିବା ଦେଖିବାକୁ ମିଳୁଛି। ଏହାପରେ ଯୁବତୀ ଜଣକ ପ୍ରାଣ ବିକଳରେ ଦୌଡ଼ି ସେଠାରୁ ପଳାଇ ଆସୁଛନ୍ତି। କୁକୁର କାମୁଡ଼ାରେ ଯୁବତୀଙ୍କ ଜଙ୍ଘରେ ଆଘାତ ଲାଗିଥିବା ଦେଖିବାକୁ ମିଳୁଛି। ଭିଡ଼ିଓରେ ଯୁବତୀ ଜଣଙ୍କ ନିଜେ ମଲମ ଲଗାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏହି ଭିଡ଼ିଓରେ ବି ଜଣେ ବ୍ୟକ୍ତି ଏହା କହୁଥିବା ଶୁଣିବାକୁ ମିଳୁଛି ଯେ ରାସ୍ତା ଉପରେ ଏମିତି ଡ଼୍ୟାନ୍ସ କର ନାହିଁ, ଏବେ କୁକୁର କାମୁଡ଼ିଦେଲା, 14ଟା ଇଞ୍ଜେକ୍ସନ୍ ନେବାକୁ ହେବ। ଆଉ ଲୋକମାନେ ବି ଏହାକୁ ବହୁତ ପସନ୍ଦ କରୁଛନ୍ତି। ତେବେ ଆପଣଙ୍କୁ ଆମର ଅନୁରୋଧ, ଯଦି ଆପଣ ବି ଏମିତି ରାସ୍ତା ଉପରେ କି ସର୍ବସାଧାରଣ ସ୍ଥାନରେ ଏପରି କରୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ଏହି ଭିଡ଼ିଓ ହୁଏତ ଆପଣଙ୍କ ପାଇଁ ଏକ ବାର୍ତ୍ତା ହୋଇପାରେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।